ନିଜ ଭୁଲ ବୁଝିପାରିଲେ ବର ଅର୍ଜୁନ ଦିଗାଲ। ଦେବକୀଙ୍କୁ ନେବା ପାଇଁ ଶ୍ୱଶୁର ଘରେ ପହଞ୍ଚିଲେ। ଯୌତୁକରେ ମାଗିଥିଲେ ବାଇକ୍, ଏବେ ମାଗିଲେ ଭୁଲ। ଯୌତୁକରେ ବାଇକ୍ ମାଗିଥିଲେ ବର, ଏବେ କାନ୍ଦି କାନ୍ଦି କ୍ଷମା ମାଗିଛନ୍ତି। ବର ଯୌତୁକରେ ବାଇକ୍ ମାଗିଲା ବୋଲି ବାହାଘର ପରଦିନ ହିଁ ବାପଘରକୁ ପଳାଇ ଆସିଥିବା ଦେବକୀଙ୍କୁ ମନାଇବା ପାଇଁ ଶ୍ୱଶୁର ଘରେ ପହଞ୍ଚିଲେ ବର ଅର୍ଜୁନ ଦିଗାଲ। ଦେବକୀଙ୍କୁ ବୁଝାସୁଝା କରି ଘରକୁ ଫେରାଇ ନେବା ପାଇଁ ଚେଷ୍ଟା କରିଛନ୍ତି। ଯୌତୁକ ମାଗିବା ମୋର ବଡ଼ ଭୁଲ ଥିଲା, ମୁଁ ଭୁଲ କରିଛି, ସେଇ ଭୁଲ ଆଉ ହେବନି। ସ୍ତ୍ରୀକୁ ଘରକୁ ନେବି, ତାକୁ ସୁଖ ଶାନ୍ତିରେ ରଖିବି ବୋଲି କହିଛନ୍ତି ଅର୍ଜୁନ। ଯୌତୁକ ପ୍ରଥାକୁ ବିରୋଧ କରି ଚର୍ଚ୍ଚାରେ ଥିଲେ ଦୁର୍ଗମ ଇଲାକାର ଝିଅ ଦେବକୀ। ତୁମୁଡ଼ିବନ୍ଧ ଥାନା ସାରୁପଟା ଦୁର୍ଗମ ଇଲାକାର ଝିଅ ଦେବକୀ ଦିଗାଲ ଗତ 9 ତାରିଖରେ ବାଲିଗୁଡ଼ା ଥାନା ବାରିକିଆ ଗ୍ରାମର ଅର୍ଜୁନ ଦିଗାଲଙ୍କୁ ବିବାହ କରିଥିଲେ। ବିବାହ ପରେ ବର ବାଇକ୍ ମାଗିବାରୁ ସମସ୍ତଙ୍କ ସାମ୍ନାରେ ପିନ୍ଧିଥିବା ମଙ୍ଗଳସୂତ୍ର ଓ ଶଙ୍ଖା ଚୁଡ଼ି ଖୋଲିଦେଇ ସିଧା ବାପ ଘରକୁ ଫେରିଆସିଥିଲେ ନବବିବାହିତା କନ୍ୟା।
ଏତେ ଦେଇପାରିବେନି ତ ସେଇଥିପାଇଁ ମୁଁ କହିଲି, ଯଦି ତାଙ୍କେ ମୋତେ ଦରକାର ନାହିଁ, ତାଙ୍କକୁ ଗାଡ଼ି ଦରକାର। ଯୌତୁକ ପାଇଁ ସେ ମୋତେ ବାହା ହେଉଥିଲେ। ପ୍ରକୃତରେ ସେ ମୋତେ ବାହା ହେବାର ଇଚ୍ଛା ନଥିଲା, ଆଉ ମୋତେ ସେମିତି ଲାଗିଲା ଯେ ସେ କେବଳ ଯୌତୁକ ପାଇଁ ମୋତେ ବାହା ହେଉଥିଲେ। ଆଉ ସେମିତି ଭାବିକି ମୁଁ ସବୁ ଖୋଲିଲି ଆଉ ସବୁ ଦେଇକି ଆସିଲି। କ'ଣ କରିବି? ସେ ଯଦି ତାଙ୍କେ ଆସିକି ଆମକୁ ଯଦି କ୍ଷମା ମାଗିବେ, ମୋ ବାପା ମାଆଙ୍କୁ, ସବୁ ସାହି ପଡ଼ିଶା ସମସ୍ତଙ୍କୁ କ୍ଷମା ଯଦି ମାଗିବେ, ଆଉ ଯଦି ଆମ ଘର ଲୋକ ହୁଅନ୍ତୁ ବି ଯିଏ ବି ହୁଅନ୍ତୁ, ଯଦି ଯାହା କହିବେ ସେ ଯଦି ସବୁ ମାନିବେ ଆଉ ସମସ୍ତଙ୍କୁ କ୍ଷମା ମାଗିବେ, ତାହେଲେ ହେଲେ ହେଇପାରେ, ଯାଇପାରେ। ଯଦି ସେମିତି କଲେ ନାହିଁ, କିଛି ମାନେ କହିଲା ବେଳେ ଯଦି ରାଜି ହେବେନି ବୋଲେ ନାହିଁ।
ଦୁର୍ଗମ ଇଲାକାରେ ରହୁଥିବା ଝିଅର ଏଭଳି ନିଷ୍ପତ୍ତି ସହ ତାର ସାହସକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ବର ନିଜେ କ୍ଷମା ପ୍ରାର୍ଥନା କରିବା ସହ ପତ୍ନୀଙ୍କୁ ସସମ୍ମାନେ ନିଜ ଘରକୁ ଫେରାଇ ନେବାକୁ ଶ୍ୱଶୁର ଘରକୁ ଆସିଛନ୍ତି। ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଦେବକୀ ଦୁର୍ଗମ ଅଞ୍ଚଳରେ ରହୁଥିଲେ ବି ସେ ଶିକ୍ଷିତ ଆଉ ସଚେତନ। ଆଜି ସେ ସମସ୍ତଙ୍କ ପାଇଁ ଏକ ଉଦାହରଣ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।